ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ସାରୁ ସହିତ ମାଛ ଝୋଳ। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆପଣମାନେ ମଧ୍ୟ ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ସାରୁ ସହିତ ମାଛ ଝୋଳ ତରକାରୀ କରିବା ପାଇଁ ଦେଖନ୍ତୁ, ସାରୁକୁ ଚୋପା ଛଡ଼େଇକି କାଟିକି ଧୋଇ ନେଇଛୁ, ମାଛକୁ ଭାଜି ନେଇଛୁ। ଦେଖନ୍ତୁ, କଢ଼େଇଟି ଗରମ ହେଇଯାଇଛି, ଏବେ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଏବେ ପିଆଜ କଟା ଦେବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଭଜା ହେଇଥିବା ମାଛକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମାଛକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମାଛ ଭଜା ହେଇଯାଇଛି। ଅଳ୍ପ ଟିକେ ପାଣି ଦେବା। କଟା ହେଇଥିବା ସାରୁକୁ ଦେବା ଏବେ। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସାରୁ କଷି ହେଇଯାଇଛି। ଏବେ ସିଝିବା ପାଇଁ ପାଣି ଦେବା। ସାରୁକୁ ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଢାକୁଣୀ ଉଠେଇକି ଦେଖିନେବା ସିଝିଛି କି ନାହିଁ।
ଦେଖନ୍ତୁ, ସିଝି ଯାଇଛି ସାରୁ। ସାରୁ ସହିତ ମାଛ ଝୋଳ। ଗରମ ମସଲା ପକାଇବା ଅଳ୍ପ ଟିକେ। ଦେଖନ୍ତୁ, ହେଇଗଲା ସାରୁ ସହିତ ମାଛ ଝୋଳ। ଓହ୍ଲେଇ ନେବା ଏବେ।